ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ବରପଦା ଗ୍ରାମ ପଞ୍ଚାୟତ ଆତ୍ମହତ୍ୟା କରିଥିବା ଚାଷୀ ରମାକାନ୍ତ ମଲ୍ଲିକଙ୍କ ପରିବାରକୁ ଭେଟିଲା ରାଜ୍ୟ କଂଗ୍ରେସ ପ୍ରତିନିଧି ମଣ୍ଡଳୀ। ଆଜି ଅପରାହ୍ନରେ ମୃତକ ପରିବାରବର୍ଗଙ୍କ ସହ ସାକ୍ଷାତ କରିଥିଲେ ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରା, ରାଜ୍ୟ ପିସିସି ସୋସିଆଲ ମିଡିଆ ସଂଯୋଜକ, ପିସିସି ମୁଖପାତ୍ର ଓ କୃଷକ ସେଲ୍ସ ଚେୟାରମ୍ୟାନ ପ୍ରମୁଖ। ଗତ ବନ୍ୟାରେ ଚାଷରେ କ୍ଷତି ହେବା କାରଣରୁ ରମାକାନ୍ତ ଗତ 10 ତାରିଖରେ ଧାନ ବିଲରେ ଆତ୍ମହତ୍ୟା କରିଥିବା କଥା ପରିବାର ଲୋକ ଅଭିଯୋଗ କରି ବିଲରୁ ମୃତଦେହ ଆଣିଥିଲେ। ରାଜ୍ୟ କଂଗ୍ରେସ ପ୍ରତିନିଧି ଦଳ ସମବେଦନା ଜଣାଇବା ସହ 12,000 ଟଙ୍କା ଆର୍ଥିକ ସହାୟତା କରିଥିଲେ ଓ ରାଜ୍ୟ ସରକାର ମୃତକଙ୍କ ପରିବାରକୁ ତୁରନ୍ତ ଆର୍ଥିକ ସହାୟତା ଦେବା ସହ ତାଙ୍କ ପରିବାରର ଜଣଙ୍କୁ ଶିକ୍ଷା ସହ କର୍ମନିଯୁକ୍ତି ଦେବାକୁ ଦାବି କରିଥିଲେ। ବିଞ୍ଝାରପୁରରୁ ଗୁଲସାନୱାଜ ଅଲିଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଆମେ ବରପଦା ଗାଁରେ ପହଞ୍ଚିଛୁ, ଆପଣଙ୍କ ସାମ୍ନାରେ ଛିଡ଼ା ହେଇଛୁ ଏବଂ ଏ ଘର ହେଉଛି ରମାକାନ୍ତ ମଲ୍ଲିକଙ୍କ ଘର। ସ୍ୱର୍ଗତ ରମାକାନ୍ତ ମଲ୍ଲିକ ଜଣେ ଚାଷୀ, ଦଳିତ ସମ୍ପ୍ରଦାୟର ଜଣେ ମଣିଷ। ସେ ଗତ 10 ତାରିଖରେ ଆତ୍ମହତ୍ୟା କରିଛନ୍ତି ଏବଂ ସେଥିପାଇଁ ଶ୍ରୀଯୁକ୍ତ ପ୍ରଦେଶ କଂଗ୍ରେସର ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଆଜି ଏକ ପ୍ରତିନିଧି ଦଳ, ଯେଉଁ ପ୍ରତିନିଧି ଦଳରେ ମୁଁ ତ ଅଛି ଗଣେଶ୍ୱର ବେହେରା, ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ଅଭିଷେକ ମହାନନ୍ଦ, ଯିଏ ଆମ ସାମାଜିକ ଗଣମାଧ୍ୟମର ଅଧ୍ୟକ୍ଷ ଅଛନ୍ତି, ଶ୍ରୀଯୁକ୍ତ ଅମିୟ ପଟ୍ଟନାୟକ, ଯିଏ ଆମର କୃଷକ ସେଲ୍ର ପ୍ରଦେଶ କଂଗ୍ରେସର ସଭାପତି ଅଛନ୍ତି, ଶ୍ରୀଯୁକ୍ତ ପଦ୍ମାକର ଗୁରୁ, ଯିଏ ଆମ ସାଧାରଣ ସମ୍ପାଦକ ଅଛନ୍ତି ଏବଂ ଆମର ବିଞ୍ଝାରପୁର ବ୍ଲକ ଏବଂ ଯାଜପୁର ଜିଲ୍ଲାର ଅନେକ କଂଗ୍ରେସ ବରିଷ୍ଠ ନେତୃମଣ୍ଡଳୀ ମଧ୍ୟ ଆମ ସହିତ ଅଛନ୍ତି। ଆମେ ଆସିଛୁ ଏ ପରିବାରକୁ ସହାନୁଭୂତି ଜଣାଇବା ପାଇଁ ଏବଂ ଆମର ହୃଦବୋଧ ଯେ ଶ୍ରୀଯୁକ୍ତ ରମାକାନ୍ତ ମଲ୍ଲିକ ମାନସିକ ଚାପଜନିତ କାରଣରୁ ଆତ୍ମହତ୍ୟା କରିଛନ୍ତି ଏବଂ ସେ ଚାପ ଫସଲ କ୍ଷତିଜନିତ କାରଣରୁ ସମ୍ଭବ ହେଇଛି। ଆମର ଦୁର୍ଭାଗ୍ୟ ଯେ ସରକାର ଏହି ସତ୍ୟଟିକୁ ଗ୍ରହଣ କରିବା ପାଇଁ ନାରାଜ। ଆମେ କଂଗ୍ରେସ ତରଫରୁ ପ୍ରଥମ ଥର ଆସିଥିଲେ ଏ ମୃତ ଖବର ପାଇ, ତାପରେ ଦ୍ୱିତୀୟରେ ରାଜ୍ୟପାଳଙ୍କୁ ଭେଟି ଏକ ସ୍ମାରକପତ୍ର ଦିଆଯାଇ ଏ ପରିବାରକୁ 15 ଲକ୍ଷ ଟଙ୍କାର କ୍ଷତିପୂରଣ ସାହାଯ୍ୟ ଦେବା ପାଇଁ ଦାବି କରାଯାଇଛି ଏବଂ ଆଜି ତାଙ୍କର ଦଶାହ କାର୍ଯ୍ୟରେ ଆମେ ଉପସ୍ଥିତ ହୋଇ ସହାନୁଭୂତି ଜଣାଇବା ସହ ଆମର କର୍ତ୍ତବ୍ୟ ବାବଦରେ ଆମେ ତାଙ୍କୁ ଜଣେଇଛୁ। ଏବଂ ଆମର ଦାବି ହେଉଛି ଯେ ସରକାର ଚାଷୀ ମୃତ୍ୟୁ ଘଟଣାକୁ ସ୍ୱୀକାର କରନ୍ତୁ, ସ୍ୱୀକାର କରିବାର ସାହସ ଦେଖାନ୍ତୁ, ସତ୍ୟକୁ କେବେ ଅସ୍ୱୀକାର କରନ୍ତୁ ନାହିଁ। ଏ ଆମର ବରପଦା ଗାଁର ରମାକାନ୍ତ ମଲ୍ଲିକଙ୍କ ମୃତ୍ୟୁ ହେଉଛି। ରମାକାନ୍ତ ମଲ୍ଲିକ ଜଣେ ଚାଷୀ ଏବଂ ସେ ଚାଷ କ୍ଷତିଜନିତ କାରଣରୁ ଆତ୍ମହତ୍ୟା କରିଛନ୍ତି। ତେଣୁ ଏହା ଏକ ଚାଷୀ ଆତ୍ମହତ୍ୟା, ଏହାକୁ ସ୍ୱୀକାର କରନ୍ତୁ, ହେଲା ପ୍ରଥମ ଦାବି ସରକାରଙ୍କ ନିକଟରେ। ଏବଂ ଦ୍ୱିତୀୟରେ ଏ ପରିବାରକୁ ତାଙ୍କର ବିଧବା ସହଧର୍ମିଣୀଙ୍କ ପତ୍ନୀଙ୍କ ସହିତ ତାଙ୍କର ଯୋଡ଼ିଏ ପୁଅ ଅଛନ୍ତି, ତା ଭିତରୁ ଜଣେ ହେଉଛନ୍ତି ଭିନ୍ନକ୍ଷମ। ତେଣୁ ସେ ପରିବାରର ଆର୍ଥିକ ସୁରକ୍ଷା ପାଇଁ ଆର୍ଥିକ ସହାୟତା ଘୋଷଣା କରନ୍ତୁ। ଆଜି ପର୍ଯ୍ୟନ୍ତ କଲେ ନାହିଁ। ଆମେ ଏ ଘଟଣାକୁ ଘୋର ନାପସନ୍ଦ କରୁଛୁ, ତଥାପି ଦାବି କରୁଛୁ ଯେ ଆର୍ଥିକ ସହାୟତା ଦିଅନ୍ତୁ ଏ ପରିବାରର ଆର୍ଥିକ ସୁରକ୍ଷା ପାଇଁ। ଆଉ ତୃତୀୟରେ ଏଇ ଘଟଣାରୁ ଶିକ୍ଷା ଲାଭ କରି ବିଞ୍ଝାରପୁର ସମେତ ଯାଜପୁର ଜିଲ୍ଲା ସମେତ ସମଗ୍ର ଓଡ଼ିଶାରେ ଯେପରି ଚାଷୀ ଆତ୍ମହତ୍ୟା ଘଟଣା ନ ଘଟେ, ସେଥିପାଇଁ ଯତ୍ନବାନ ହୁଅନ୍ତୁ। ଚାଷୀମାନଙ୍କ ପାଇଁ ଯଥେଷ୍ଟ ଆବଶ୍ୟକୀୟ ପଦକ୍ଷେପ ଘୋଷଣା ନୁହେଁ, ଘୋଷଣା ସହ କାର୍ଯ୍ୟକାରୀ କର।
ଚାଷୀମାନଙ୍କ ପାଇଁ
ଯଦି ଯୋଜନା କାର୍ଯ୍ୟକାରୀ ହେଉଥାନ୍ତା, ତାହେଲେ ଦୁଃଖଦ ଘଟଣା ଘଟନ୍ତା କାହିଁକି? ସରକାର ଘୋଷଣା କଲେ କାଳିଆ ଯୋଜନା, ଦୁଇ ପର୍ଯ୍ୟାୟରେ ପ୍ରତିବର୍ଷ 5,000 କରି 10,000 ଟଙ୍କା ଦିଆଯିବ। ଗୋଟିଏ କିସ୍ତି ଦେଇଦେଲେ, ତାପରେ ହାତ ଟେକିଦେଲେ, କାରଣ ନିର୍ବାଚନ ସରିଗଲା। ତେଣୁ ନିର୍ବାଚନକୁ ଆଖିରେ ରଖି ନିଷ୍ପତ୍ତି ନ ନିଆଯାଉ, ଚାଷୀର ସ୍ୱାର୍ଥକୁ ଆଖିରେ ରଖି ନିଷ୍ପତ୍ତି ନିଆଯାଉ। ଆମେ ତ ଆଜି ଦାବି କରୁଛୁ, ତୁମେ ସେଇ କାଳିଆ ଯୋଜନା ଯେଉଁ 3 ବର୍ଷ ପାଇଁ କାର୍ଯ୍ୟକାରୀ କରିବା ପାଇଁ କହିଥିଲ, ତାକୁ କାର୍ଯ୍ୟକାରୀ କର। ଦୁଇ କିସ୍ତିରେ ପ୍ରତ୍ୟେକ ଚାଷୀକୁ, ଛୋଟ ଏବଂ ମଧ୍ୟମ ଚାଷୀକୁ ତୁମେ 5,000 କରି 10,000 ଟଙ୍କା ଦିଅ। ଗୋଟିଏ ଚାଷୀ ବର୍ଷ ଦେଇ ଦେଇ ଏବଂ ଗୋଟିଏ କିସ୍ତି ଦେଇ ଦେଇ ହାତ ଟେକିଦେଲେ କେବେ ତମକୁ ଚାଷୀ କୂଳ କ୍ଷମା ଦେବ ନାହିଁ, କେବେ ମଧ୍ୟ ସାଧାରଣ ଓଡ଼ିଶାବାସୀ ମଧ୍ୟ କ୍ଷମା ଦେବେ। ଖବର ହଉଛି ଫସଲ କ୍ଷତି ହେଲା। ଫସଲ ଯଦି ଚାଷ ପାଇଁ ପ୍ରୋତ୍ସାହନ ଦିଆଯାଆନ୍ତା, ଆର୍ଥିକ ପ୍ରୋତ୍ସାହନ ଦିଆଯାଆନ୍ତା, ଆଉ ବିହନ ଆଉ କୃଷି ଯନ୍ତ୍ରପାତି ଉପକରଣ ଏ କ୍ଷେତ୍ରରେ ଯଦି ପ୍ରୋତ୍ସାହନ ଦିଆଯାଆନ୍ତା, ତାହେଲେ ତାକୁ ଏତେ ବଡ଼ ବୋଝ ପଡ଼ନ୍ତା ନାହିଁ। ଏବଂ ଦୁଇରେ ଫସଲ କ୍ଷତି ହେଲା, ସେଥିପାଇଁ ତାର କ୍ଷତିପୂରଣ ଯଦି ଦିଆଯାଆନ୍ତା। ଘୋଷଣା ହେଉଛି କିନ୍ତୁ କ୍ଷତିପୂରଣ ମିଳୁନାହିଁ। ତେଣୁ ବର୍ତ୍ତମାନ ସରକାର ଘୋଷଣା କରିଛନ୍ତି ବନ୍ୟା ପାଇଁ କ୍ଷତିପୂରଣ ଦିଆଯିବ। ଘୋଷଣା ହେଲା 2020 ସେପ୍ଟେମ୍ବର, 2022 ସେପ୍ଟେମ୍ବର ପର୍ଯ୍ୟନ୍ତ ଦେଖିବେ 2 ବର୍ଷ ଭିତରେ ମଧ୍ୟ ଦିଆଯାଇ ନଥିବ। ଘୋଷଣାରେ ଭାରି ଉଦାର, କିନ୍ତୁ ଘୋଷଣାକୁ କାର୍ଯ୍ୟକାରୀ କରିବାରେ ନିଷ୍ଠୁରତା। ଏଥିରୁ ଜଣାପଡୁଛି ଚାଷୀ ପ୍ରତି ସମ୍ବେଦନଶୀଳ ନୁହେଁ, ଚାଷୀ ସମସ୍ୟା ପ୍ରତି ସରକାର ସମ୍ବେଦନଶୀଳ ନୁହେଁ, ଦରଦହୀନ ସରକାର, ଯୋଉଟା ହେଉଛି ଦୁଃଖଦାୟକ। ତେଣୁ ବାସ୍ତବରେ ଚାଷୀମାନଙ୍କର ସମସ୍ୟା ବୁଝନ୍ତୁ, ଚାଷୀ କିପରି ଚାଷ କରିବ ଏବଂ ଓଡ଼ିଶାବାସୀଙ୍କୁ, ରାଜ୍ୟବାସୀଙ୍କୁ ସେ ଖାଦ୍ୟ ଯୋଗାଇବ, ସେଥିପାଇଁ ତାର ଯାହା ଆବଶ୍ୟକ ଦିଅନ୍ତୁ। ମାତ୍ର କଥା, କଂଗ୍ରେସ ଆନ୍ଦୋଳନ, କଂଗ୍ରେସ ବିରୋଧୀ ଦଳରେ କଂଗ୍ରେସ ଦାବି କରିବ ଏବଂ ଦାବି ଯଥାର୍ଥ ବୋଲି ଅନୁଭବ କରୁଛୁ। ଏବଂ ଯଦି ସରକାର ତା ପ୍ରତି ଉଦାସୀନ ରୁହନ୍ତି, ତାହେଲେ କଂଗ୍ରେସ ଆନ୍ଦୋଳନ କରିବ ବ୍ଲକ ସ୍ତରରେ, ରାଜ୍ୟ ସ୍ତରରେ।
ଅଭିଷେକ ମହାନନ୍ଦ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସୋସିଆଲ ମିଡିଆ ବିଭାଗର ଅଧ୍ୟକ୍ଷ। ଗତ 10 ତାରିଖ ଦିନ ରମାକାନ୍ତ ମଲ୍ଲିକ, ଜଣେ ଚାଷୀ, ଜଣେ ଦଳିତ ବର୍ଗରୁ ଆତ୍ମହତ୍ୟା କରିଥିଲେ ଏବଂ ସେ କଥା ଶୁଣି କଂଗ୍ରେସର କର୍ମୀ ବିଞ୍ଝାରପୁର ବ୍ଲକରେ ସମସ୍ତେ ସକ୍ରିୟ ହୋଇଥିଲେ ଏବଂ ତାଙ୍କ ପରିବାରକୁ ଆସି ଭେଟିଥିଲେ। ଓଡ଼ିଶା ସରକାର ଯେଉଁଭଳି ଭାବେ ଚାଷୀଙ୍କ ଉପରେ ଅତ୍ୟାଚାର କରି ଆସୁଛି, ତାଙ୍କ କଥା ବୁଝୁନାହିଁ। ନିଶ୍ଚିତ ଭାବେ ଏ ଗୋଟେ ସମୟ ଆସିଛି ସରକାରକୁ ପୁଣି ଥରେ ଚିନ୍ତା କରିବା ପାଇଁ ଯେ ଚାଷୀ ଜନିତ ଆତ୍ମହତ୍ୟା କାହିଁ ବଢ଼ି ଚାଲିଛି ଓଡ଼ିଶାରେ। ଆମେ ଆଜି ସବୁ ଗୋଟେ ପ୍ରତିନିଧି ଦଳ ଆସିଥିଲେ। ପିସିସି ସଭାପତି ଶ୍ରୀ ନିରଞ୍ଜନ ପଟ୍ଟନାୟକ ଗୋଟେ ପ୍ରତିନିଧି ଦଳ ପଠାଇଥିଲେ, ଶ୍ରୀ ଗଣେଶ୍ୱର ବେହେରା ଫର୍ମର ମିନିଷ୍ଟର ତାଙ୍କ ନେତୃତ୍ୱରେ। ସେଥିରେ ମୁଁ ଥିଲି, ଅଭିଷେକ ମହାନନ୍ଦ, ସେଥିରେ ଆମର ଚାଷୀ ସଂଗଠନର ମୁଖ୍ୟ ଅମିୟ ପଟ୍ଟନାୟକ ଥିଲେ, ପଦ୍ମାକର ଗୁରୁ ଥିଲେ ଏବଂ ନରେଶ ମହାନ୍ତି ଥିଲେ। ଆମେ ଆସି ପରିବାରକୁ ଭେଟିଥିଲୁ ଏବଂ ପରିବାରକୁ ଆମେ ଭେଟିକି କିଛି ସାହାଯ୍ୟ କରିଥିଲୁ ଏବଂ ଆଶ୍ୱାସନା ଦେଇଥିଲୁ ଯେ ଆମେ ତାଙ୍କ ସହିତ ଅଛୁ, କଂଗ୍ରେସ ଦଳ ତାଙ୍କ ସହିତ ଅଛି ଏବଂ ସରକାର ପାଖରେ ଆମେ ଦାବି ରଖିଛୁ। ରାଜ୍ୟପାଳଙ୍କୁ ମଧ୍ୟ ଗୋଟେ ମେମୋରାଣ୍ଡମ୍ ପଠାହେଇଛି ଏବଂ ଆଗାମୀ ଦିନରେ ନିଶ୍ଚିତ ସରକାର ପାଇଁ କି ସରକାର ସହିତ ଆମେ ଲଢ଼େଇ କରିବୁ। ଚାଷୀ ବିରୋଧୀ ସରକାର ଇଏ ଏବଂ ଲୋକମାନଙ୍କୁ ଚେତାଇବା ପାଇଁ ଆମେ ପୁଣି ଆନ୍ଦୋଳନ ରୂପ ନେବୁ ଯଦି ସରକାର ୟାକୁ ଠିକ୍ ଭାବେ ତଦାରଖ ନ କରନ୍ତି। ଏବଂ ଆଜି ଯେଉଁ ଜିନିଷ ଆଉ ଗୋଟେ ଆମେ ଆନାଉନ୍ସମେଣ୍ଟ କରିକି ଯାଇଛୁ, କହିକି ଯାଇଛୁ ପରିବାରକୁ, ପରିବାରର ଜଣେ ଯୁବକ ଅଛି ଯିଏ ପାଠ ପଢୁଛି। ଆମେ ସରକାରକୁ ଆହ୍ୱାନ କରୁଛୁ ତାଙ୍କ ପରିବାରକୁ କ୍ଷତିପୂରଣ ଦଉ, ସହଯୋଗ ଦଉ। ଯଦି ନ ଦିଅନ୍ତି, ତାହେଲେ ସେ ଯୁବକକୁ ଚାକିରି ଦେବାର, ଘରୋଇ ସଂସ୍ଥାରେ ଚାକିରି ଦେବାର ବନ୍ଦୋବସ୍ତ ମଧ୍ୟ କଂଗ୍ରେସ କରିବ ଏବଂ ତାର ପୁରା କାମ ମୁଁ ମୋ ନିଜ ହାତକୁ ନେଇଛି। ସୋସିଆଲ ମିଡିଆ ବିଭାଗ ସେ ହାତକୁ ନେବ ଏବଂ ସେ ଯୁବକକୁ ସାହାଯ୍ୟ କରିବ। ନିଶ୍ଚିତ ଭାବେ ଯଦି ସରକାର ୟା ଉପରେ କିଛି ପଦକ୍ଷେପ ନ ନିଏ, ଯଦି ଏ ପରିବାର କଥା ନ ବୁଝେ ଏବଂ ଚାଷୀଙ୍କ କଥା ନ ବୁଝେ, କଂଗ୍ରେସ ନିଶ୍ଚିତ ଭାବେ ରାଜରାସ୍ତାକୁ ଓହ୍ଲାଇବ ଏବଂ ୟା ବିରୁଦ୍ଧରେ ଆନ୍ଦୋଳନ ନିଶ୍ଚିତ ଭାବେ କରିବ।